ହୋଇପାରିବେ କି ନାଗାସାଧୁ? ସାଧୁ ହେବାକୁ ହେଲେ ଦେବାକୁ ପଡେ ଅଗ୍ନି ପରୀକ୍ଷା। କେଉଁଠି ଓ କିଭଳି ରୁହନ୍ତି ନାଗାସାଧୁ? ପ୍ରୟାଗରାଜରେ ମହାକୁମ୍ଭରେ ଗଙ୍ଗା ସ୍ନାନ କରିବା ପାଇଁ ଦେଶର ପ୍ରତ୍ୟେକ କୋଣରୁ ନାଗାସାଧୁମାନେ ଏଠାକୁ ଆସିଛନ୍ତି। ଏହି ନାଗାସାଧୁମାନେ ଲୋକଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିଛନ୍ତି। ଲୋକମାନେ ସେମାନଙ୍କର ଆଶୀର୍ବାଦ ନେଉଛନ୍ତି। ସର୍ବୋପରି ନାଗାସାଧୁମାନଙ୍କୁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ? ଲୋକମାନେ କାହିଁକି ନିଜର ଆରାମଦାୟକ ଜୀବନ ଛାଡ଼ି ନାଗା ସାଧୁ ହୁଅନ୍ତି ଏବଂ କ'ଣ ବିବାହିତ ନାଗାସାଧୁ ହୋଇପାରିବେ କି? ସାଧାରଣତଃ ଲୋକଙ୍କ ମନରେ ଏହି ପ୍ରଶ୍ନ ଉଠେ ଯେ ନାଗାସାଧୁ କେମିତି ହୁଅନ୍ତି, ବିବାହିତ ଲୋକମାନେ ନାଗାସାଧୁ ହୋଇପାରିବେ କି? ତେବେ ଉତ୍ତର ହେଉଛି ହଁ। ଆଜ୍ଞା ହଁ, ବିବାହିତ ଲୋକମାନେ ମଧ୍ୟ ନାଗାସାଧୁ ହୋଇପାରିବେ। ତଥାପି ନାଗାସାଧୁ ହେବା ପାଇଁ ଜଣକୁ ଏକ କଠିନ ପରୀକ୍ଷା ଦେଇ ଯିବାକୁ ପଡ଼ିଥାଏ। ନାଗାସାଧୁ ହେବା ପାଇଁ ଜଣକୁ ସାଂସାରିକ ଆସକ୍ତି ତ୍ୟାଗ କରିବାକୁ ପଡ଼ିବ ଏବଂ ଜୀବନ ସାରା ଈଶ୍ୱରଙ୍କ ଭକ୍ତିରେ ବୁଡ଼ି ରହିବାକୁ ପଡ଼ିବ। ନାଗା ସାଧୁ ହେବା ପାଇଁ କଠୋର ତପସ୍ୟା କରିବାକୁ ପଡ଼ିଥାଏ। ବ୍ରହ୍ମଚର୍ଯ୍ୟକୁ 6ରୁ 12 ବର୍ଷ ପର୍ଯ୍ୟନ୍ତ ପାଳନ କରିବାକୁ ପଡ଼ିବ। ତାଙ୍କୁ ତାଙ୍କ ଗୁରୁଙ୍କୁ ବୁଝାଇବାକୁ ପଡ଼ିବ ଯେ ସେ ଏଥିପାଇଁ ଯୋଗ୍ୟ ଏବଂ ସେ ଏବେ ଈଶ୍ୱରଙ୍କ ପ୍ରତି ସମର୍ପିତ। ବ୍ୟକ୍ତିକୁ ତାର ସମସ୍ତ ସମ୍ପର୍କ ଭାଙ୍ଗି ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପିତ କରିବାକୁ ପଡ଼ିବ। ନାଗା ସାଧୁ ହେବା ପାଇଁ ଆଖଡ଼ାରେ ପ୍ରବେଶ କରିବା ପରେ ବ୍ରହ୍ମଚର୍ଯ୍ୟ ପରୀକ୍ଷା ନିଆଯାଏ। ନାଗା ସାଧୁ ଧର୍ମର ରକ୍ଷକ। ନାଗା ଶବ୍ଦର ଉତ୍ପତ୍ତି ବିଷୟରେ କିଛି ବିଦ୍ୱାନ ବିଶ୍ୱାସ କରନ୍ତି ଯେ ଏହା ସଂସ୍କୃତ ଶବ୍ଦ ନାଗରୁ ଆସିଛି। ଏହାର ଅର୍ଥ ପର୍ବତ। ନାଗା ସାଧୁମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧର୍ମର ସୁରକ୍ଷା କରିବା ଏବଂ ଶାସ୍ତ୍ର ଜ୍ଞାନରେ ପାରଙ୍ଗମ ହେବା। ସେମାନେ ଆଖଡ଼ା ସହିତ ଜଡ଼ିତ ଏବଂ ସମାଜର ସେବା କରିବା ସହିତ ଧର୍ମର ପ୍ରଚାର ମଧ୍ୟ କରନ୍ତି। ଏହି ଋଷିମାନେ ସେମାନଙ୍କର କଠୋର ତପସ୍ୟା ଏବଂ ଶାରୀରିକ ଶକ୍ତି ପାଇଁ ଜଣାଶୁଣା। ନାଗା ସାଧୁମାନେ ହବନର ଭସ୍ମକୁ ନିଜ ଶରୀରରେ ଲଗାନ୍ତି। ନାଗା ସାଧୁମାନେ ଧର୍ମ ଏବଂ ସମାଜ ପାଇଁ କାମ କରିଥାନ୍ତି। ନାଗା ସାଧୁମାନେ ହବନର ଭସ୍ମକୁ ନିଜ ଶରୀରରେ ଲଗାନ୍ତି ଏବଂ ସମାଜ ପାଇଁ କାମ କରିଥାନ୍ତି। ଏହା ସହ ନିଜ ଶରୀରରେ ଯେଉଁ ପାଉଁଶ ଲଗାନ୍ତି, ତାହା ଏକ ଲମ୍ବା ପ୍ରକ୍ରିୟା ପରେ ପ୍ରସ୍ତୁତ ହୋଇଥାଏ। ହବନ କୁଣ୍ଡରେ ରସଲା, ବେଲପତ୍ର, କଦଳୀ ଏବଂ ଗୋବର ଇତ୍ୟାଦି ପୋଡ଼ାଯାଏ। ଏହାପରେ ଏହି ପାଉଁଶ ପ୍ରସ୍ତୁତ ହୋଇଥାଏ। Bureau report, Sunstar TV.